ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଘର ଆଗରେ ବଡ଼ ପ୍ରତିବାଦ କଲା ବିଜେପି ମହିଳା ମୋର୍ଚ୍ଚା। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବାସଭବନ ଘେରାଉ କଲା ବିଜେପି ମହିଳା ମୋର୍ଚ୍ଚା। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପରେ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟଙ୍କୁ ପୋଲିସ ଉଠାଇ ନେଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମନୋଜ, ମମିତା ମେହେର ହତ୍ୟା ଘଟଣାକୁ ନେଇକି ବିଜେପି ବିଭିନ୍ନ ସ୍ଥାନରେ ପ୍ରତିବାଦ ଚଳାଇଛି ଏବଂ ଆଜି ମଧ୍ୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଘର ଆଗରେ ପ୍ରତିବାଦ କରିଥିଲା ଏବଂ ଏହାପରେ ପୋଲିସ ଧସ୍ତାଧସ୍ତି ହେବା ପରେ ବିଜେପି ମହିଳା ମୋର୍ଚ୍ଚାଙ୍କୁ ଟେକି ନେଇଛି ପୋଲିସ। ବର୍ତ୍ତମାନ ସମୟରେ ଆଉ କ'ଣ ଅଧିକ ତଥ୍ୟ ଆପଣଙ୍କୁ ହସ୍ତାନ୍ତର ହୋଇଛି?
ଦେଖନ୍ତୁ, ଏବେ ବି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସରକାରୀ ବାସଭବନ ସାମ୍ନାରେ ପୋଲିସର ଛାଉଣି, ଉଭୟ ମହିଳା ଏବଂ ପୁରୁଷ ପୋଲିସ ମୁତୟନ ହୋଇଛନ୍ତି। ପୂର୍ବରୁ କିଛି ସୂଚନା ନଥାଇ ହଠାତ୍ ଆଜି ଅତର୍କିତ ଭାବରେ ଭୁବନେଶ୍ୱର ଜିଲ୍ଲା ମହିଳା ବିଜେପିର କିଛି କର୍ମୀମାନେ ସରକାରୀ ବାସଭବନ ସାମ୍ନାରେ ପହଞ୍ଚିଥିଲେ ଏବଂ ତାଙ୍କ ଘରକୁ ଧସି ପଶିବା ପାଇଁ ଉଦ୍ୟମ କଲାବେଳେ ପୂର୍ବରୁ ପ୍ରସ୍ତୁତ ଥିବା ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କିନ୍ତୁ ଯାହା ଲାଗୁଛି, ଏଇ ଘଟଣାରେ, ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିଜେପି, ଖାସ କରି ବିଜେପି ମହିଳା ମୋର୍ଚ୍ଚା ପ୍ରତିବାଦ ଜାରି ରଖିବ ବୋଲି ଗତକାଲି ଏବଂ ତା ପୂର୍ବରୁ ମଧ୍ୟ ସେମାନେ ସୂଚନା ଦେଇଥିଲେ ଏବଂ ସେଇ ଅନୁସାରେ ସେମାନେ ପ୍ରତିବାଦ ଜାରି ରଖିଛନ୍ତି। ଯାହା ଅନୌପଚାରିକ ଭାବରେ ଜଣେ ତାଙ୍କ ମହିଳା କର୍ମୀ ଯାହା ସୂଚନା ଦେଉଥିଲେ ଯେ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ନିଜ ମନ୍ତ୍ରିମଣ୍ଡଳରୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ବାହାର ନ କରିଛନ୍ତି, ବହିଷ୍କାର ନ କରିଛନ୍ତି କିମ୍ବା ତାଙ୍କ ବିରୁଦ୍ଧରେ ଏଫଆଇଆର ହେଇନାହିଁ, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଏହି ଘଟଣାର ରାଜନୈତିକ ସଫଳତା ବା ରାଜନୈତିକ ପ୍ରତିପତ୍ତି ହାସଲ କରିବାକୁ ବିଜେପି ଚେଷ୍ଟା କରିଛି ଏବଂ ଏଥିପାଇଁ ମହିଳା ମୋର୍ଚ୍ଚା ତାର ଉଦ୍ୟମ ଜାରି ରଖିଛି।
ନିହାତି ଭାବେ ମନୋଜ, ଆପଣ ଯେହେତୁ ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିଛନ୍ତି କି ଯେ ଗୋଟିଏ ପଟେ ତ ତଦନ୍ତ ଚାଲିଛି, କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି କି ଯେ ବିଜେପିର ମହିଳା ମୋର୍ଚ୍ଚା ମାନେ, କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରତିବାଦ ଚଳାଉଛନ୍ତି ଏବଂ ଗତକାଲି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳୁଛି।
ଦେଖନ୍ତୁ, ବିଜେପି ମହିଳା ମୋର୍ଚ୍ଚାର ଜଣେ ପୂର୍ବତନ ସଭାପତିଙ୍କର କହିବା କଥା ଯେ ଏଇ ଘଟଣାକୁ ନେଇ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ପାଇଁ ଉଦ୍ୟମ କରିବ ମୋର୍ଚ୍ଚା। ଅର୍ଥାତ୍ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ବାରମ୍ବାର ଏ ଘଟଣା ପ୍ରମାଣିତ ହେଇଛି ବୋଲି ସେମାନଙ୍କର ଅଭିଯୋଗ ଏବଂ ସେଇ ଅଭିଯୋଗ ଆଧାରରେ ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ବା ତାଙ୍କୁ ବଦନାମ କରିବା ପାଇଁ ବିଜେପି ମହିଳା ମୋର୍ଚ୍ଚା ଉଦ୍ୟମ କରିବ ବୋଲି ଯାହା ସେମାନଙ୍କର ମତ। କିନ୍ତୁ ଯେହେତୁ ଏଇ ଘଟଣାରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ସାମ୍ନାକୁ ଏପର୍ଯ୍ୟନ୍ତ ଆସିନାହିଁ ବା ପୋଲିସ ସେ ନେଇ କିଛି ପ୍ରମାଣ ପାଇନାହିଁ ବା ଉଦ୍ୟମ କରିନାହିଁ, ତେଣୁ ପୋଲିସକୁ ମଧ୍ୟ ଦୋଷୀ ଦେଉଛି ବିଜେପି ମହିଳା ମୋର୍ଚ୍ଚା। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଏଇଟା ହଉଛି ଗୋଟେ ରାଜନୈତିକ ଲଢେଇ। ଏ ପତିଆରା ପାଇଁ ନିଜେ ଉଭୟ ବିଜେପି ଏବଂ କଂଗ୍ରେସ ମାନେ ମଧ୍ୟ ସ୍ଥିତି କହିବା ଠିକ ହେବ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ନିଜର ପତିଆରା ଜାରି ରଖିଛନ୍ତି ବୋଲି ଆମେ କହିପାରିବା।